ଆଲୋ ଏ ବୋ, ତୁ କ'ଣ ଖାଇବାକୁ କରିଛୁ କହ? ମୁଁ ଖାଇକି ଯାତ୍ରା ଯିବି ଲୋ। ଆଜି ଆଉଛି ଏଲିନା। ଆଲୋ ଏ ବୋ।
Thank you so much.
Hello guys, ଆଜି ବ୍ଲଗ୍ ଆଜି ଏଇଠୁ ଆରମ୍ଭ ହେଉଛି। ଆଜି ଆମେ ଯାତ୍ରା ବାହାରିଛୁ ଆଉ ଆଜି କ'ଣ ଏଲିନା ଆସୁଛନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ ରାବଣରେ ପଡ଼ିଛି। ଆଉ ଆମେ ରାଜୁ ନନା, ମୁଁ, ଲିପୁ ଏବେ ବାହାରିଯିବୁ ଯାତ୍ରା ଦେଖି। ବହୁତ ଶୀଘ୍ର ଅପଡ଼େଟ୍ ଆସିଯିବ ନୂଆ ନୂଆ ଭିଡ଼ିଓର। ପ୍ଲାନ୍ ଚାଲିଛି ବର୍ତ୍ତମାନ। ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ବୁଲିଯିବା ଯାତ୍ରା। ଆଲୋ ଏ ବୋ, ତୁ କ'ଣ ଖାଇବାକୁ କରିଛୁ କହ? ମୁଁ ଖାଇକି ଯାତ୍ରା ଯିବି ଲୋ। ଆଜି ଆଉଛି ଏଲିନା। ଆଲୋ ଏ ବୋ, ଏ ପାଗିଳି, ତୁ ରୁଟି କରିଛୁ ନା ଭାତ କହ ବୋଉ? କ'ଣ ଖାଇବି ତୁ କହ। ଆଲୋ ଏ ବୋ, ତୁ ଖାଇବାଟା ଦେଲେ ଚଞ୍ଚଳ ମୁଁ ଖାଇକି ଯାତ୍ରା ଯିବି ଲୋ। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଯାତ୍ରା ଅଭିମୁଖେ। ଆମର ରାଜୁ ନନା ଅଛନ୍ତି ଡ୍ରାଇଭର, ଗାଡ଼ି ଚାଲିଛି। ଗୋଟିଏ ବାଇକ୍ରେ ପଳେଇ ଆସୁଛୁ। ଆମେ ଯାତ୍ରା ପାଖାପାଖି ହେଇଗଲୁ। ବର୍ତ୍ତମାନ ଯାତ୍ରା ଦେଖାହେଲାଣି, ପେଣ୍ଡାଲ ଦେଖାଯାଉଛି। ବର୍ତ୍ତମାନ ଯାତ୍ରା ପାଖାପାଖି ଆମେ ହେଇଗଲୁ, ରାବଣ ଛକ ପାଖାପାଖି। ଆଜି ହିରୋଇନ ଆସୁଛନ୍ତି ଏଲିନା। ଆଉ ଇଏ ବାହାସାହା ଲୋକ ହେଇକି ପଳା
ଏଲିନାକୁ ଦେଖିବାକୁ।
ଏଲିନାକୁ ଦେଖିବାକୁ ପଳାଇଛନ୍ତି। ଏଇଠି ଯାତ୍ରା ହେଉଛି। ଆମେ ଏଇନା ବର୍ତ୍ତମାନ ଓଭର ବ୍ରିଜ ଉପରେ ଅଛୁ।
ଓଭର ବ୍ରିଜ ଉପରୁ ଯାତ୍ରା ପଡ଼ିଆ ଦେଖ।
ଏଇଠି ଯାତ୍ରା ହେଉଛି ବର୍ତ୍ତମାନ। ଯାତ୍ରା ସ୍ୱର୍ଣ୍ଣ ମହଲ।
ସୂର୍ଯ୍ୟ ମନ୍ଦିର।
ସରି, ସୂର୍ଯ୍ୟ ମନ୍ଦିର ହେଉଛି ତିନି। ଫୋନ କରି କରି 100 ଥର ଫୋନ କଲା ପରେ ବି ଲୋକଟି ଫୋନ ଉଠଉନି। ଚାଲ।
ସବୁ ଆଇଛନ୍ତି ଏଲିନାକୁ ଦେଖିବା ପାଇଁ ଏଠିକି। ଯାତ୍ରା ଦେଖିବେ କମ୍, ଏଲିନାକୁ ଦେଖିବେ ବହୁତ।
ମିସ୍ ଏଲିନା ସାମନ୍ତରାୟ, ଗୋଟେ ଜୋରଦାର କରତାଳି। ଆସନ୍ତୁ ମଞ୍ଚ ଉପରକୁ ମିସ୍ ଏଲିନା ସାମନ୍ତରାୟ। ଧନ୍ୟବାଦ।
Thank you. ନମସ୍କାର। ପ୍ରଥମେ ବହୁତ ବହୁତ ବହୁତ
ଏକୁଟିଆ ତମେ ଦେଖିବ, ପୁଣି ସୁଟିଂ କରିବ, ଆମେ କଣ ଦେଖିବୁ ଖେଳାଟା?
ମୋତେ ଡାକିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ଧନ୍ୟବାଦ ଦେବାକୁ ଚାହିଁବି ଏଇ ଗାଁକୁ, ଏଇ ଯାତ୍ରା କମିଟିକୁ, ଯାହାଙ୍କ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ବହୁତ ମୋଟା ଅଛି।
ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବି, ମୁଁ ବ୍ୟାକ୍ ଷ୍ଟେଜ୍ ଥିଲି ତ ମୁଁ ଦେଖିଲି ଯାତ୍ରା କମିଟିର କେତେ କମିଟମେଣ୍ଟ, କେତେ ସେଫ୍ଟି ସିକ୍ୟୁରିଟିକୁ ସେମାନେ ଧ୍ୟାନ ଦେଇଛନ୍ତି। ମୋତେ ଜମା ବି ଫିଲ୍ ହେଲାନି ଯେ ମୁଁ ବାହାରେ ଅଛି କି ମୋତେ ଜମା ବି ଅନସେଫ୍ ଫିଲ୍ ହେଲାନି। ଯଦି ମୁଁ ଠିକ୍ସେ କହିବାକୁ ଗଲେ, ମୋତେ ଅନସେଫ୍ ଫିଲ୍ ହେଲାନି, ମୋତେ ଡର ଲାଗିଲାନି। ଆଉ ସେଇଟା ବହୁତ କମ୍ ଟାଇମ୍ ଲାଗେ। ଯାତ୍ରା କମିଟିଙ୍କ ତରଫରୁ, ସବୁ ଷ୍ଟାଫ୍, ସବୁ ମେମ୍ବର୍ସଙ୍କ ତରଫରୁ ଏତେ ସେଫ୍ ଫିଲ୍ କରାନ୍ତି, ସେଥିପାଇଁ ତାଙ୍କ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଆଚ୍ଛା, ଆପଣମାନେ ଭଲ ଅଛନ୍ତି? ଓଡ଼ିଆ ଫିଲ୍ମ ଦେଖନ୍ତି? ମୋତେ ଦେଖିଛନ୍ତି? ମୋର କୋଉ ଫିଲ୍ମଟି ସବୁଠୁ ଅଧିକା ଭଲ ଲାଗେ? ଅବାଏ, ଏଇ ଗୀତଟା ଭଲ ଲାଗିଲା? ଆଉ କୋଉ ଫିଲ୍ମ ଭଲ ଲାଗେ? ଝିଅଟା ବିଗିଡ଼ିଗଲା। ଆଉ ଖାଣ୍ଟି ଓଡ଼ିଆ ଝିଅ। ତାହେଲେ ଆପଣ ଏଇ ଗାଁ ତାହେଲେ ମୋର ଫେଭରେଟ୍। ସବୁ ମୋର ଫେଭରେଟ୍ ଫିଲ୍ମ ଆପଣମାନେ ଦେଖିଛନ୍ତି। ଆଉ ଗୋଟେ ବହୁତ ସୁନ୍ଦର ଫିଲ୍ମ ଥିଲା ଲଭ୍ ଷ୍ଟେସନ, ଦେଖିଛନ୍ତି? ଆଚ୍ଛା, ସେପଟେ ବହୁତ ସାରା ଫ୍ଲାସ୍ ଲାଇଟ୍ ଦେଖାଯାଉଥିଲା। ଲାଇଟ୍ ତ ପଡୁନଥିଲା ସେପଟେ, ବଟ୍ ଫ୍ଲାସ୍ ଲାଇଟ୍ ଦେଖାଯାଉଥିଲା। ଆପଣମାନେ ଫିଲ୍ମ ଦେଖନ୍ତି ତ? ଟାଟୁବାଲି? ତାହେଲେ ଆଜି ଟିକେ ଟାଟୁବାଲି ହବ କି? ଆପଣମାନେ ନାଚିବେ? କିନ୍ତୁ ତା ପୂର୍ବରୁ ଗୋଟେ କଥା, ସେ ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଲଭ୍ ଷ୍ଟେସନ ଫିଲ୍ମରେ ମୋ ନାଁ କ'ଣ ହେଇଥିଲା? ରାନୀ। ଆଉ ରାନୀର କୋଉଥିରେ ଭୁଲ ହୁଏନି? ଆପଣମାନେ ମୋ ଡାଇଲଗ କହିଦେଲେ, ଆଉ ମୁଁ ଯେତେବେଳେ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳେ, ଏଇ ଜାଗାକୁ ସବୁବେଳେ ମନେ ରଖିବି। ପ୍ଲିଜ୍ ଏମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। ଇଶ୍ ତୁ ତୁ ସବୁ ଯେତିକି ଫିଲ୍ମସ୍ ଆପଣମାନେ ମୋର ଦେଖିଛନ୍ତି, ଆହୁରି ଫିଲ୍ମସ୍ ଆସୁଛି। ପ୍ଲିଜ୍ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ଜାଣିଥାନ୍ତୁ, we love you and I love you. ଆଉ ପ୍ଲିଜ୍ ମୋ ଉପରେ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ରଖିଥାନ୍ତୁ। Thank you so much.
10 ମିନିଟ୍ରେ ନେଇକି ପଳେଇଲା 50,000। ନେମ୍ବୁ ଖା ନେମ୍ବୁ।
ହ୍ୟାଲୋ, ଏଇଟା ହେଉଛି ମୋର ସିଗ୍ନାଲ। ଏଇଟା କହିପାରେ ପଛପଟୁ ଅଭି ଭାଇ ଧାଇଁକି ଆସିବେ। ଅଭି ଭାଇ ଏବେ ସରିନି, ଆଉ ଟିକେ ଅଛି। ତ ମା ହିଙ୍ଗୁଳା ଯାତ୍ରା କମିଟି ତରଫରୁ କାଲି ଭଳିଆ ପୁଣି ଫରମାଇଶ ଆସିଛି ଯେ ଜଗନ୍ନାଥଙ୍କ ଭଜନ। ମୋତେ ଫାଇନାଲ ଏଠି ଏଥରକ ରାବଣ ନେକ୍ସଟ ଇୟର ଆସିଲେ, ଯଦି ବି କେବେ ଆସେ ରାବଣ ଆସିବେ, ମାନେ ଖୋଳ କୀର୍ତ୍ତନ, ସେ ଯେଉଁ ଏଇଟା ବଡ଼ ଝାଞ୍ଜ, ତାକୁ ଧରିକି ଆସିବ। ଫାଇନାଲ ଏଠି ଭଜନ ଗାଇବି। ମୁଁ ତ ବଡ଼ ଦେଉଳର ପରେ, ସୂର୍ଯ୍ୟ ମନ୍ଦିର ମୋର ସଦା। ସ୍ପେଶାଲି ଏଇ ସଙ୍ଗ ହିଁ ଫରମାଇଶ ଥିଲା। Thank totally ମା ହିଙ୍ଗୁଳା ଯାତ୍ରା କମିଟି ପାଇଁ। ମୁଁ ଚାହିଁବି ସବୁ ଦର୍ଶକମାନେ ଗୋଟେ ଜୋରଦାର କରତାଳି ହେଇଯାଉ, ଯେଉଁ କମିଟି ପାଇଁକା ଆମେମାନେ ଏନ୍ଜୟ କରିପାରୁଛୁ। ମୁଁ ତ ବଡ଼ ଦେଉଳର ପରେ, ଇଏ ସୂର୍ଯ୍ୟ ମନ୍ଦିର ମୋର ସଦା। ଆରେ ଖରା ବରଷାକୁ ନାହିଁ ମୋ ଡର, ଇଏ ଟେଣ୍ଟ ତଳେ ମୋରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପରେ, ସୂର୍ଯ୍ୟ ମନ୍ଦିର ମୋର ଆସରା। ମୁଁ ତ ବଡ଼ ଦେଉଳର ପରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର। ମୁଁ ତ ବଡ଼, ମୁଁ ବଡ଼, ମୁଁ ତ ବଡ଼ ଦେଉଳର ପରେ, ସୂର୍ଯ୍ୟ ମନ୍ଦିର ମୋର ଆସରା। ସାହା କାଳିଆ ପରା। ସୂର୍ଯ୍ୟ ମନ୍ଦିର ମୋର ଆସରା, ସାହା କାଳିଆ ପରା। ଝୁଲି ରେ, ଆହା ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଆଉ ସୂର୍ଯ୍ୟ ମନ୍ଦିର ଖୋଲା ହଉନି, ଯାତ୍ରା ଆଜି ସରିଗଲା।
ଗୋଟେ ରୂପ, ଯୋଉ ରୂପର ବିଚମୂଳ ଭିତରୁ ମାରି ମୋ ବାପା କୁଆଡ଼େ ଚାଲି ଯାଇଛନ୍ତି।
ତୁମେ ଚୁପ୍ ହେଇଯାଅ।
ଏ ଦୀପିକା, ଏ ମୁଁ ଯେମିତି ଏ ଘରେ ବଞ୍ଚୁଛି, ତମେ ବି ସେମିତି ବଞ୍ଚିବା ଶିଖ। ଯାଅ, ଭିତରକୁ ଯାଅ, ଯାଅ।
ଯାତ୍ରା ସରିଆ ସରିଆ ହେଇଗଲାଣି, ଗେଟ୍ ଖୋଲା ସରିଲାଣି। ଏବେ ଆମେ ଘରକୁ ପଳେଇବୁ। ରାତି 3:30। ରାଜା ଗୋଟେ କ'ଣ ଯାତ୍ରା ଦେଖିବେ ବୋଲି ତାଙ୍କ ଭାରି ନିଶା ଲାଗିଛି, ସେ ଦେଖିକି ସକାଳୁ ଯିବେ। ଆମକୁ ଗାଡ଼ି ଦେଇଦିଅ, ଆମେ ପଳାବୁ।